କୋଉଠି ଟ୍ରେନ୍ ଯାଉଛି? ରାଜଧାନୀ ଏକ୍ସପ୍ରେସ୍। ଜଲ୍ଦି ବାହାରିଆ। ଏଇ ସାର୍ଟଟା ଭଲ ହେଇଛି, ଏଇଟା ମୁଁ ହିଁ ଆଣିଥିନି ବା। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯେ କେବେ ସମୟ ଦିନ ଅଲରେଡ଼ି 4ଟା ବାଜିଗଲାଣି। ଯିବା ଟିକେ ଭଦ୍ରକ। ତାର ସେ କ'ଣ କିଣାକିଣି କରିବ, ମୁଁ ବି କିଛି କିଣାକିଣି କରିବି, ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଆସିବୁ। ଆପଣମାନେ ଆମ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଓ ଯାହାକି ଆଜି ପୁଣି ଷ୍ଟାର୍ଟ ହେଲା ବୁଢ଼ା ବୁଢ଼ୀ ଏପିସୋଡ଼। ଆମେ ବୁଢ଼ା ବୁଢ଼ୀ ଚାଲିଲୁ ଏବେ ଭଦ୍ରକ। ବହୁତ ସମୟ ଟୁ ହ୍ୱିଲରଟାକୁ ପେଲି ପେଲିକିନା ବୁଢ଼ା ବୁଢ଼ୀ ଆମେ ପହଞ୍ଚିଗଲୁ ଆସି ଭଦ୍ରକ ପାର୍କରେ, ଛୋଟିଆ ପାର୍କ, ଯାହାକି ଟିକେ ଆଜି ଆମେ ଭଦ୍ରକ ପାର୍କ ବୁଲି ସାରିଲା ପରେ ତାପରେ ଚିନ୍ତା କରିବୁ କେଉଁଠି ଗୋଟେ ବୁଲିବା ପାଇଁ ଯିବା। ଓକେ, ଚାଲ ଭଦ୍ରକ ପାର୍କଟାକୁ ଦେଖ। ଆଉ ଯଦି କେବେ ଭଦ୍ରକ ଆସନ୍ତି, ଟାଇମ୍ ୱେଷ୍ଟ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ନୂଆ ବସଷ୍ଟାଣ୍ଡ ପାଖରେ ଏଇ ପାର୍କଟି ଅଛି, ବୁଲି ଦେଇ ଯାଇପାରିବେ। ସେଇ ପାର୍କ ଭିତରେ କିଛି ବଡ଼ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ରଖିଦେଇଛନ୍ତି। ଆଉ ସେଠି କିଛି ପ୍ଲାଷ୍ଟିକ୍, ଏଟା କି ସେଇ କି ସେଟା ବେଟା ଜେବ୍ରା ନୁହଁ ବେ, ଜିରାଫ। ଆଉ ସେଠି ପ୍ଲାଷ୍ଟିକ୍ ହାତୀଟା ରଖିଦେଇଛନ୍ତି। ବାସ୍, ତାପରେ ସୁମି ଧୀରେ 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 ଏଇ ତା ଆଡ଼େ ଚାଲିଲା। ଚାલો। ହଁ, ଟିକେ ଚାଲେ, ଯେତେ ଚାଲିବୁ ତୋ ପାଇଁ ଭଲ। ସୋଲାର। ନା ନା, ଆମର କେହି ଲୋକ ନାହାନ୍ତି, ବୁଝିଲ ନା? ନାଇଁ, ଉଠେଇବା ପାଇଁ ଆଗକୁ ଆସ, ଆଗକୁ ଆସ। ତୁମେ ଆସିନା।
ଏଇଥିରେ ଯାଅ, ଏଇଥିରେ।
ଏଇଟା ଯିବ। ମୋର ଏଟା କିଛି ନୋ ପ୍ରୋବ୍ଲେମ୍। ଆଉ କିଛି ଦିନ ପରେ ଗୋଟେ ବଚ୍ଚା ପାଟି ଧରିକି ଆସିବ ଆଉ।
ଏଗୁଡ଼ା ସବୁ ସକାଳେ ଯାହାକି ଭଦ୍ରକରେ ଏଇଟା ଗୋଟେ ପାର୍କ। କଣା ମାମୁଁ ଠାରୁ ନାଇ ମାମୁଁ ଭଲ। ସେଥିପାଇଁ ଭଦ୍ରକରେ ଟୋଟାଲ୍ ପାର୍କ ନାହିଁ। ଆଉ ବେଶୀ ବଡ଼ ଆଶା କରିବା ଅପେକ୍ଷା ଏଇ ଛୋଟ ପାର୍କରେ ହିଁ ମନ ବୁଝେଇ ନେବା ଭଲ। ଆଉ ପାର୍କ ତ ଯାହା ବି ହଉ ଲୋକ ଆସୁଛନ୍ତି, ବୁଲୁଛନ୍ତି, ଟାଇମ୍ ୱେଷ୍ଟ କରିବା ପାଇଁ ଜାଗା ବି ଭଲ ହେଇଛି। କିନ୍ତୁ ଏତେ ବି ଭଲ ନୁହେଁ, କିନ୍ତୁ ଜାଗା ଭଲ ହେଇଛି। ତ ଯାହା ବି ହଉ, ଆପଣମାନେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ ଭଦ୍ରକର ଛୋଟଟା ପାର୍କ। ଆମେ ବି ତ ଆସିଥିଲୁ ଦୁଇ ଜଣ ବୁଲିବାଲିକି, ଗୋଟେ ବୁଲାବୁଲି କେତେ ବାଟ କ'ଣ ଯିବା, ଏଇଠି ଟିକେ ବସିକି ଟିକେ ଯିବା। ଆଉ ତାର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଏତେ ଦିନ ହେଲାଣି ଘର ଭିତରେ ଗଳେଇ ଥିଲା, ଆସିଲା, ବୁଲାବୁଲି ଟିକେ କଲା। ଦେଖେ ଦେ ଆଉ ଥରେ ପାର୍କଟା ଯିବାଟା। ପାର୍କ ବୁଲି ସାରିଲା ପରେ ଆମେ ବୁଢ଼ା ବୁଢ଼ୀ ଆସିଗଲୁ, ଏବେ ଓଭର ବ୍ରିଜ୍ ତଳେ ଯାଉଛୁ। ଆକ୍ଚୁଆଲି ଆଜି ବୁଢ଼ୀ ବୁଲିବ ଭଦ୍ରକ ଷ୍ଟେସନ। କହିଲା, ଭଦ୍ରକ ଷ୍ଟେସନ ମୁଁ କେବେ ଯାଇନାହିଁ, ମୋତେ ଟିକେ ଭଦ୍ରକ ଷ୍ଟେସନ ଟିକେ ବୁଲେଇ ଦିଅ। ମୁଁ କହିଲି, ହଉ ବୁଲେଇ ଦେବା, ଚାଲ ଟିକେ ଭଦ୍ରକ ଷ୍ଟେସନ ଟିକେ ଦେଖି ଆସିବୁ। ଯାଇକି ଆମେ ଆସିଗଲୁ ଭଦ୍ରକ ଷ୍ଟେସନ ଆଡ଼େ। ସେଠୁ କିଛି ଲୁଗାପଟା କିଣିକିନା ବାପ ଖାଇବା କ'ଣ ଗୋଟେ। ବାପରେ! ଆଜ ଭାଇ ଆଡ଼େ ବୁଲିକି ଆସ। କୋଉଠି ଟ୍ରେନ୍ ଯାଉଛି, ରାଜଧାନୀ ଏକ୍ସପ୍ରେସ୍। ବାପରେ, ଷ୍ଟେସନ ବାବା। ଷ୍ଟେସନ ବୁଲାବୁଲି ସରିଲା, ପଳେଇବା ଚାଲ। ହେଲା ଆମର ଭଦ୍ରକ ଷ୍ଟେସନ। ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖିନଥିଲେ ଦେଖିଦେଲେ। ବାସ୍, କେମିତି ଲାଗୁଛି ଆମ ଭଦ୍ରକ ଷ୍ଟେସନ କମେଣ୍ଟରେ ବି ଟିକେ କହିଦେବେ। ମାନେ ପାଣି ଭାର ନେଇକି ଯାଉଛନ୍ତି ଟ୍ରେନରେ, ବହୁତ ଭଲ କଥା। ଚାଲ, ଆଗରେ ପୁରା ଜୋର ଭିଡ଼ ଲାଗିଛି। 79 ଟଙ୍କା, 79, 39, ସେଟା 199, 99, 79।
ଭୁଲି ଯାଇଛି 39ଟା ନା ଆଗତିରେ ନେଇଯିବୁ।
ଏଇଟା 79। ଏଇଟା କ'ଣ ଆଗତିରିଆ ନେଇଯିବୁ ନା? ବାପରେ, ଏଇଟା ପୁଅ ପିଲାଙ୍କର ବି। ବାପରେ, ଏଇଟା ବାପାଙ୍କ ନେଇଯିବା, ଭଲ କପଡ଼ାଟା ଅଛି, ବାବା ପିନ୍ଧିବେ। ହଁ, ଭିଡ଼ ମିଳିଗଲାଣି। ବାବା ବାବା, ଛୋଟ ଛୁଆ ପିନ୍ଧିବେ। ଦେଖୁଛ ନା କେତେ ଭିଡ଼ ଜମିଗଲା। ନାକି ବି ଡ୍ରେସଟା ନେଲି।
ତୋର ତ ଭାଙ୍ଗି ଦିଆ।
ବାଦାମ 20 ଟଙ୍କା ଦିଅନ୍ତୁ ଭାଇ, 20 ଟଙ୍କା ବାଦାମ ଦିଅନ୍ତୁ। ହେଲା ବେଶୀ ଭାଇ ଦେବେ। କର ଖା। ପିନ୍ଧିବ ନା ବାବା, ଗୋଟେ ନୂଆ ଡ୍ରେସଟେ ନେଇ ଆସିନି। ଆଉ ଡ୍ରେସଟା ଟିକେ ଦେଖା ବାପାର।
ଡେଲି ଗୁଡ଼ିଆ।
ଡେଲି ଗୋଟେ ନେଇ ଆଇନି ଗୋଟେ ଆଉ।
କେତେ ନେଲା ଏଟା?
ଦେଖେ, ଏଟା ଡେଲି ୟୁଜ୍ ପାଇଁ ବାପାର। ଭଲ ହେଇନି ନା? ଭଲ ହେଇଛି ନା? ଆଉ ତୋର ନେ ବାଦାମ।
ରଖ ଏଇଠି।
ଆଉ ତୋର ନେ ପୁଚୁକା, ଭଲ ପୁଚୁକା ର, ତାକୁ ଫାଟିଯିବ। ଆଉ ସେପଟଟା କ'ଣ ଅଛି?
କେତେ ନେଲା ଏଟା?
ଏଇ ମାଲୋ, ଏକୁ ଅଛି ବ୍ରେଡ୍ ଆଉ ଲଙ୍କା ଚପ୍।
କେତେ ନେଲା?
100, 200 ଟଙ୍କା। ଡେଲି ୟୁଜ୍ ପାଇଁ ବଢ଼ିଆ।
ଏଇ ଯୋଉ ଫୁଟବାଟା ବିକ୍ରି କଲା।
ହେ ବିଶାଲ ଭଲ ମାଲଟା, ସିଏ ଆଣି ରେଟ୍ ଶସ୍ତା କରିଦିଅନ୍ତି। ଆଜି ପୁରା କାଣ୍ଡି ହେଇଥିଲେ ଲୋକ। ମୁଁ ବି କହିନି ବାପା ନାଇଁ ଖଣ୍ଡେ ନେଇଯିବା, ଜାଣିଲା ନାଇଁ।
200 ଟଙ୍କା ତୁଳା ପଟଳିଆ ହେଇଯିବ।
ବଢ଼ିଆ ହେଇଯିବା ଡ୍ରେସଟା, ବାପା କହି ପିନ୍ଧିବ। ଆଉ ଆମର ଟିକେ ଦେଖିଦେ ମାକୁ କ'ଣ କ'ଣ ଆଣିଲୁ। ମୋର ଲୋ, ଆଉ ସବୁ ଆଉ ଯେତିକି ରହିଲା ସବୁ ମୋର।
ଗେଞ୍ଜି ମେଞ୍ଜି।
ଗେଞ୍ଜି ନୁହଁ ଲୋ, ଖାଲି ହାଫ୍ ପ୍ୟାଣ୍ଟ, ଚାରିହଳ ହାଫ୍ ପ୍ୟାଣ୍ଟ।
ଦିଟା।
ଆଉ ହଳ କାଇଁ?
ତିନି।
ଏଇ ବା।
ଗୋଟେ ଗଳି ପଡ଼ିଛି।
ଏଇ ଚାରିହଳ ହାଫ୍ ପ୍ୟାଣ୍ଟ। ଓ ଦୋକାନରେ ଯେତିକି ମାଲ ଅଛି ବିକି ବାକି ଦେଇକିନା ଘରକୁ ଯେତେ ଶୀଘ୍ର ପଳେଇବା। ଆଉ ତ ଆଜି ପୋଟଳ ବହୁତ ଅଧିକ ରହିଯାଇଛି। ପୋଟଳଟା ଟିକେ ଅଧିକ ପରିମାଣରେ ଆଜି ରହିଯାଇଛି। କେତେ ହଇରାଣି ରାତି ତ ଏମିତିରେ ରାତି 8ଟା ହେଲାଣି, ପୋଟଳ ସରିବନି ବୋଧେ। ଆହୁରି 10 କିଲୋ ପାଖାପାଖି ପୋଟଳ ରହିଲାଣି, 50 କିଲୋ। ଓ ମାଇ ଗଡ୍। କ'ଣ ବି ଆଜି ରାତି 10ଟା ହେଲାଣି, ରନ୍ଧା ସରିନି। ବାପା ଶୋଇ ପଡ଼ିଛନ୍ତି ନା କ'ଣ?
ମାରୁ କାଟିରା।
ବାପା, ବାପା ଉଠ, ପଇସା ଆସିଲା। 6 କିଲୋ ପୋଟଳ, 5.5 କିଲୋ। ଏଟା ମୁଁ ନେମିନି, ଘଣ୍ଟାଟା ମା ନେବ ନା। ଯାଉ ସେ ଘରକୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲା ବେଳକୁ ତାଙ୍କର ରୋଷେଇ ସରିନି, ମାନେ ବହୁତ ବଡ଼ ଗୋଟେ ସକ୍ କଥା। କିଛି ନାହିଁ, ରୋଷେଇ ସାରିଲେ ମୋତେ ଡାକିବ, ମୁଁ ଘରେ ଏତିକି ହେଇଯିବ ବାସ୍। ସାରୁ ଝୋଳ ପୁରା ବଢ଼ିଆ ସାରୁ। ଆଉ କ'ଣ ଅଛି ଖାଇବା ପାଇଁ? ଜହ୍ନି।
ହେଇନି ଜହ୍ନି।
ପିଆଜ କାଟୁନ।